ଖାତା ଦେଖାରେ କେ ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ନେଇ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ଗତକାଲି ବୋର୍ଡ ପକ୍ଷରୁ ପୂରା ବ୍ୟବସ୍ଥା ବାବଦରେ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ବୋର୍ଡର ଖାତା ଦେଖା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। କରୋନା ସମୟରେ ଖାତା ଦେଖା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରି ଖାତା ଦେଖିବାକୁ ସଂଘ ପକ୍ଷରୁ ମନା କରିଦିଆଯାଇଛି। ଓଷ୍ଟା ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ କହିବା ଅନୁସାରେ 60ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା କରାଯାଇଛି, କିନ୍ତୁ ଏତିକି କେନ୍ଦ୍ର ଯଥେଷ୍ଟ ନୁହେଁ। ଖାତା ଦେଖିବା ପାଇଁ ଅଧିକ ପରୀକ୍ଷା କେନ୍ଦ୍ର କରିବାକୁ ସଂଘ ଦାବି କରିଛି। 2ଟି ବ୍ଲକକୁ ମିଶାଇ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଉ, ଯାହାଫଳରେ ଠିକ୍ ଭାବେ ସାମାଜିକ ଦୂରତା ନିୟମ ପାଳନ କରିହେବ। କେନ୍ଦ୍ର ଭଳି ରାଜ୍ୟରେ ବି ଘରେ ଖାତା ଦେଖିବାକୁ ଅନୁମତି ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ଏଥର ଖାତା ଦେଖାରେ ଅଧିକ ସଂଖ୍ୟାରେ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ପୂର୍ବ ବର୍ଷ ଅପେକ୍ଷା ଏଥର 6000 ଅଧିକ ଶିକ୍ଷକ ଖାତା ଦେଖିବେ ବୋଲି ବୋର୍ଡ କହିଥିଲା। କିନ୍ତୁ ଶିକ୍ଷକଙ୍କ ସୁରକ୍ଷା ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ଦେଖା ସରିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। 20 ଦିନ ଭିତରେ ମୂଲ୍ୟାୟନ ସରିବ ବୋଲି ବୋର୍ଡ ଆଶା ରଖିଛି, କିନ୍ତୁ ଏତିକି ସମୟ ମଧ୍ୟରେ ପ୍ରକ୍ରିୟା ସରିବା ନେଇ ଆଶଙ୍କା ପ୍ରକାଶ କରିଛି ଓଷ୍ଟା।
ଆମେ ସରକାରଙ୍କୁ କିଛି ଦିନ ଧରିକିରି ଖାତା ଦେଖା କିଭଳି ଭାବରେ ସୁରୁଖୁରୁରେ ହେବ ସେ ସମ୍ପର୍କରେ ଅନେକ ପ୍ରସ୍ତାବ ଦେଇଛୁ, ବୋର୍ଡ଼କୁ ମଧ୍ୟ ଦେଇଛୁ। କିନ୍ତୁ ଆମର ଦୁଃଖ ହେଉଛି ଯେ ରାଜ୍ୟରେ ଗୋଟେ ଯେମିତି ଅଦୂରଦର୍ଶିତା, ଅପରିଣାମଦର୍ଶିତାର ଫଳ ଭୋଗିବାକୁ ପଡ଼ୁଛି ଯେ କିଛି କୌଣସି କଥାକୁ ବିଚାର ନ କରିକିରି ବୋର୍ଡ଼ ତା'ର ମନମାନିରେ ଗତକାଲି ପ୍ରେସ୍ କନଫରେନ୍ସ କରିକିରି ତା'ର ନ୍ୟୁଜ୍ ଦେଇଛି ଯେ ଯେଉଁଠି 17,000 ଶିକ୍ଷକଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରିଥିଲେ, ଆଉ 6,000 ବଢ଼େଇଛନ୍ତି। ଆମର ପ୍ରସ୍ତାବ ଥିଲା, ତୁମେ 60ଟା ଯେଉଁ ପରୀକ୍ଷା ଖାତା କେନ୍ଦ୍ର କରିଛ ତାକୁ ତୁମେ ବଢ଼ାଅ ଏବଂ ପ୍ରତି 2ଟି ବ୍ଲକରେ ଗୋଟିଏ ଲେଖା କର, 100ରୁ ଅନ୍ତତଃ 100ରୁ କିଛି ଅଧିକ ସେଣ୍ଟର କର, ଏବଂ ତା ସରକାର ତ ଗ୍ରହଣ କଲେ ନାହିଁ। ଦ୍ୱିତୀୟ କଥାଟା ହେଉଛି କିଏ ସେ ଦେଖିବ, କେମିତି ଦେଖିବ? ଆପଣମାନେ ଦେଖିବେ 40% ଲୋକଙ୍କ ପାଖରେ ମୋଟର ସାଇକେଲ ନାହିଁ, 30% ହେଉଛନ୍ତି ମହିଳା, ଯେଉଁମାନେ କି 100, 150, 200 କିଲୋମିଟର ଦୂରରୁ ଆସି ଖାତା ଦେଖିବେ। କୌଣସି ଜାଗାରେ ସବୁତକ 60ଟି ସେଣ୍ଟର ଜିଲ୍ଲା ହେଡ଼କ୍ୱାର୍ଟରରେ କରାଯାଇଛି। ଜିଲ୍ଲା ହେଡ଼କ୍ୱାର୍ଟରରେ କୌଣସି ଲଜ୍ କାମ କରୁନାହିଁ, କୌଣସି ହୋଟେଲ ମଧ୍ୟ କାମ କରୁନାହିଁ, ହୋଟେଲ ବନ୍ଦ ଅଛି।
ଗୋଟିଏ ଖାତା ଦେଖା ୟୁନିଟ୍ରେ ଗୋଟିଏ ସବଜେକ୍ଟର ଗୋଟିଏ ରୁମ୍ରେ ଅନ୍ତତଃ ପକ୍ଷେ 25 ଜଣ ବସନ୍ତି ଏବଂ ଯଦି ସରକାର ଏଇଭଳିଆ ସମୟରେ ସେଇ ବ୍ୟବସ୍ଥାଟେ ପୁଣି ତାକୁ କରନ୍ତି ଅଧିକା ଶିକ୍ଷକ ବଢ଼େଇକିରି, ଏହା ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ନାହିଁ। ଦ୍ୱିତୀୟ କଥା ହେଉଛି ସମସ୍ତ ଶିକ୍ଷକମାନେ, ରାଜ୍ୟର ସମସ୍ତ ଶିକ୍ଷକମାନେ 50 ଦିନ ଧରିକିରି କୋଭିଡ଼-19ର ଡ୍ୟୁଟି କରୁଛନ୍ତି। ମୁଁ ନିଜେ ଶଙ୍କର କୁମାର ସୁବୁଦ୍ଧି ମୋ ନାଁ, ଆପଣମାନେ ଦେଖିବେ ମୁଁ ନୋଡ଼ାଲ ଅଫିସର ସତ୍ୟବାଦୀ ବ୍ଲକ ପାଇଁ ଆପଏଣ୍ଟମେଣ୍ଟ ହେଇଛି। ଦେଢ଼ ମାସ ଧରିକିରି ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ଫୁଡ଼୍ କୁପନ୍ ଏବଂ ପିଲାମାନଙ୍କ ପାଇଁ ଯେଉଁ ଆମର ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଦିଆହେଉଥିଲା ତାକୁ ଦେଲୁ, ବହିପତ୍ର ବାଣ୍ଟିଲୁ, ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ଟଙ୍କା ବାଣ୍ଟିଲୁ। ତାପରେ ବର୍ତ୍ତମାନ ସ୍କୁଲକୁ ପଠାଇ ଦେଇଛନ୍ତି ଔଷଧ, ତାକୁ ଟାବଲେଟ୍ ବାଣ୍ଟୁଛୁ, ବହି ବାଣ୍ଟିବା, ଏ ସମସ୍ତ କଥା କରିସାରିଲା ପରେ ଶିକ୍ଷକମାନେ ଏପଟେ କରୋନା ଡ୍ୟୁଟି କରିବେ ନା ସେପଟେ ଖାତା ଦେଖା ଡ୍ୟୁଟି କରିବେ?